ଆଇନ ଉଲ୍ଲଂଘନକାରୀ ଏବଂ ଚାଷୀଙ୍କୁ ଆକ୍ରମଣ କରିଥିବା ପଟ୍ଟାମୁଣ୍ଡାଇ ତହସିଲଦାରଙ୍କୁ ଗିରଫ କରିବାକୁ ନବନିର୍ମାଣ କୃଷକ ସଂଗଠନ ଦାବି କରିଛି। ବେଆଇନ ଇଟାଭାଟି ସଂକ୍ରାନ୍ତରେ ବାରମ୍ବାର ଆର୍ଆଇ, ସୁପରଭାଇଜର ଏବଂ ତହସିଲଦାରଙ୍କୁ ଅବଗତ କଲା ପରେ ବି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଓଲଟା ଲୋକଙ୍କୁ ତହସିଲଦାର ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ତେଣୁ ପଟ୍ଟାମୁଣ୍ଡାଇ ତହସିଲଦାର ଦିଲ୍ଲୀପ ସେଠୀଙ୍କୁ ତୁରନ୍ତ ଚାକିରିରୁ ବରଖାସ୍ତ କରିବା ସହିତ ଗିରଫ କରିବାକୁ ଦାବି କରିଛି ନବନିର୍ମାଣ କୃଷକ ସଂଗଠନ। ଆଜି ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ସାମ୍ବାଦିକ ସମ୍ମିଳନୀରେ ଏଭଳି ଦାବି କରିଛନ୍ତି। ଯଦି ଏହା ନ ହୁଏ, ତେବେ ନବନିର୍ମାଣ କୃଷକ ସଂଗଠନ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ଯେଉଁ କରପସନ୍ ଚାଲିଛି, ସୁପ୍ରିମକୋର୍ଟ ଗାଇଡ଼ଲାଇନକୁ ଭାଓଲେଟ୍ କରିକିରି ପ୍ରଶାସନ ଷ୍ଟେପ୍ ନେଉନାହିଁ। ତେଣୁ ଇଏ ବଡ଼ ଦୁର୍ଭାଗ୍ୟର ବିଷୟ। ୟାକୁ ଆମ ନବନିର୍ମାଣ କୃଷକ ସଂଗଠନ ଖଣ୍ଡନ କରୁଛି, ନିନ୍ଦା କରୁଛି। ଆଜି ଚାଷୀମାନେ ଏଫଆଇଆର୍ ଦେଉଛନ୍ତି ତହସିଲଦାରଙ୍କ ନାଁରେ ଏବଂ କାଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅଫିସ ଆଗରେ ଧାରଣା ସତ୍ୟାଗ୍ରହ ଆରମ୍ଭ କରାଯିବ।